ଆମର ସେମାନେ ଅପଡେଟ୍ ଫୁଡ୍ ଲାଇସେନ୍ସ ଅଛି ତାଙ୍କ ପାଖରେ, ଅପଡେଟ୍ ଟ୍ରେଡ୍ ଲାଇସେନ୍ସ ଅଛି। କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ ମାଗିଛୁ ଯେ ଆପଣଙ୍କର ଦେଖାନ୍ତୁ ହୋଟେଲର ଯେଉଁ ଅଛି ଆମର ହୋଟେଲ, ଏଇଟା ତ ପ୍ରାଇଭେଟ୍ ଜୋନ୍ଟା ଅଛି, ହୋଟେଲ ଅପରେଟ୍ ହେଇପାରିବ କି ନାହିଁ। ତାଙ୍କ ପ୍ଲାନ୍ ଆପ୍ରୁଭାଲ୍ ଆମେ ମାଗିଛୁ, ସେ ସବସିକ୍ୱେଣ୍ଟଲି ଆଣି ଆମକୁ ସବମିଟ୍ କରିବେ। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ ଇସ୍ୟୁ କରିଛୁ। ୱିଦିନ୍ ଟୁ ଆମେ ରଖିଛୁ 7 ଡେଜ୍, 7 ଡେଜ୍ ଭିତରେ ଆମକୁ ସେ କମ୍ପ୍ଲାଏ କରିବେ। ଏବଂ ଆମେ ବହୁତ ରୁମ୍ ବି ଆମେ ଭେରିଫାଏ କଲୁ। ପ୍ରାୟ ରୁମ୍ରେ ଆମେ ଦେଖିଲୁ କୌଣସି ରୁମ୍ରେ ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି। ଟୁ ବିନ୍ ରଖିବା କଥା, ସେଇଟା ରଖିନାହାନ୍ତି। ଏବଂ ବାହାରେ ମଧ୍ୟ ଆଙ୍କର ଯେଉଁ ଟୁ ବିନ୍ ଗୋଟେ ଆମର ଡ୍ରାଏ ଆଉ ଗୋଟେ ୱେଷ୍ଟ, ଏ ଯେଉଁ ଡ୍ରାଏ ଗୋଟେ ଆଉ ୱେଟ୍ ଗୋଟେ, ଦୁଇଟା।
ଖାଦ୍ୟ ଗୁଡାକ ସବୁ ଫ୍ରିଜରେ ରଖାଯାଉଛି।
ବହୁତ ଖାଦ୍ୟ ତ ଆମେ ବାହାରୁ ବି ପ୍ରିଜର୍ଭ କଲୁ, ଆଙ୍କର ପ୍ରପରଲି ଫ୍ରିଜର ସିଷ୍ଟମ୍ ନାହିଁ ଦେଖିଲୁ। କିଛି ବାହାରେ ଥିଲା ଆଉ କିଛି ଫ୍ରିଜ୍ ଭିତରେ ଥିଲା। ସେଇଟା ତ ମୋର ନିଶ୍ଚିତ ଲାଗୁଛି ବାସି ଖାଦ୍ୟ ଅଛି। ଅଛନ୍ତି, ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ପ୍ଲସ୍ ସିଏ କହିପାରିବେ ଆକ୍ଚୁଆଲି ଆର ଡ୍ୟୁରେସନଟା କେତେ।
ଲୋକ ପଇସା ଦଉଛନ୍ତି, ଜିଏସଟି ଦଉଛନ୍ତି, ପଇସା ଦେଇକି ରେଷ୍ଟୁରାଣ୍ଟରୁ ଖାଉଛନ୍ତି, କିନ୍ତୁ ଏମିତି ନିମ୍ନମାନର ବା ଯୋଉ ବାସି ଖାଦ୍ୟ ଦେଲେ ତାଙ୍କୁ କେମିତି ପ୍ରଭାବ ପଡ଼ିବ ତାଙ୍କ
ସେଟା ତ ଦବା ଉଚିତ ନୁହଁ। ଯଦି ଅଛନ୍ତି, ଯଦି ଅଛି, ସେଇଟାକୁ ସେମାନେ କମ୍ପ୍ଲାଏ କରିବେ ନିଶ୍ଚିତ। ମୁଁ ସେଥିପାଇଁ ଆମ ଫୁଡ୍ ଟିମ୍କୁ ଡାକିଛି। ସେମାନେ ସେମାନଙ୍କର ଭ୍ୟୁଜ୍ ଦେବେ ଏବଂ ଫୁଡ୍ ପ୍ରପରଲି କେମିତି ଟେଷ୍ଟ କରାଯିବ, ଏଇଟା କେତେ ଦିନର କ'ଣ, ସେ ଯାହା ହେବ ସେ ନିୟମ ଅନୁସାରେ ତାଙ୍କ ଉପରେ ପେନାଲ୍ଟି କରାଯିବ। ଆମର ବର୍ତ୍ତମାନ ସିଏମସିର ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ ଚାଲିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। କମିଶନ ସାର୍ଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କରିବୁ। ତେଣୁ ସେମିତି କୌଣସି କେଉଁ ଜାଗାକୁ ଆମେ କାହାକୁ ଏମିତି ଟାର୍ଗେଟ୍ କରି ଯାଉନାହୁଁ। ଆମେ ଆଜି ସିଡିଏ ଏରିଆରେ ଥିଲା, ଫାଷ୍ଟ ଆମେ ଆସିଥିଲୁ ଏଇ ଗୋଟେ ସାଇକେଲ।
ରେଷ୍ଟୁରାଣ୍ଟ ନା ହୋଟେଲ ଅଛି ଏଇଟା?
ଏଇଟା ତ ରେଷ୍ଟୁରାଣ୍ଟ କମ୍ ହୋଟେଲଟା ଅଛି। ଏଠି ବୋର୍ଡିଂ ଅଛି, ଲଜିଂ ଅଛି, ଦୁଇଟା ଅଛି। ତେଣୁ ଆମେ ବି ବୋର୍ଡିଂ ପାଇଁ ଆମେ ତାକୁ ମାଗିଛୁ, ତାର ପରମିସନ୍ ଅଛି ନା ନାହିଁ ସେଇଟା ଦେଖିବୁ। ତାପରେ ଯାହା ନିୟମ ଅନୁସାରେ କାର୍ଯ୍ୟକ୍ରମ ହେବ କରିବୁ। ଆମେ ଯେତିକି ଦେଖିଲୁ ରୁମ୍, ପ୍ରତି ରୁମ୍ରେ, କୌଣସି ରୁମ୍ରେ ଟୁ ଟ୍ୱିନ୍ ବିନ୍ ରହିବା କଥା, ସେଇଟା ନାହିଁ। କିମ୍ବା ହୋଟେଲର ବାହାରେ ବି ଆମର ୱେଟ୍ ଆଉ ଡ୍ରାଏ ପାଇଁ ଦୁଇଟା ବିନ୍ ରହିବା କଥା, ଗୋଟେ ବିନ୍ ଅଛି ତାଙ୍କର। ସେଥିପ୍ରତି ଆମେ ତାଙ୍କୁ ସଜାଗ କରୁଛୁ ଏବଂ ତା ପାଇଁ ପେନାଲ୍ଟି ମଧ୍ୟ କରିବୁ।
ସାର୍, ଏଇ ଆପଣଙ୍କର ପର୍ଟିକୁଲାର ଦେଖନ୍ତୁ, ଆପଣ ଯେତେ ବଡ଼ ରେଷ୍ଟୁରାଣ୍ଟ ବି ଯାଆନ୍ତୁ ସାର୍, ଏଇଟା ଆମର ଯେଉଁ ଆପଣ ଦେଖିଲେ ସେଇଟା କେବେ ମାନେ ରେଷ୍ଟୁରାଣ୍ଟ ପାଇଁ ନୁହେଁ। ରେଷ୍ଟୁରାଣ୍ଟ ପାଇଁ 35 ମିନିଟ୍ସ ଲାଗେ, 30 to 35 minutes ଖାଇବା ପ୍ରୋସେସିଂ କରିବାକୁ। ଏଇ ଯେଉଁଟା ଖାଇବାଟା ଦେଖିଲେ ଆପଣ, କାଲି ଆମର ଗୋଟେ ପାର୍ଟି ଥିଲା, ଲେଟ୍ ନାଇଟ୍ରେ ଆମେ ସବୁ ଫେରିଲୁ, ସେଇଟା ଆମ ସାଙ୍ଗରେ ଆମେ ଧରିକି ଆସିଲୁ। ଆପଣ ଏବେ ସାର୍ ଯାଆନ୍ତୁ, ମେ ଫେୟାର ଯାଆନ୍ତୁ, କ୍ରାଉନ୍ ଯାଆନ୍ତୁ, ପ୍ରମୋଦ ଯାଆନ୍ତୁ, ଯଦି ଆପଣ ୟାଠାରୁ ଟ୍ରକ୍ ଟ୍ରକ୍ ମାଲ ନ ବାହାର କରିବେ, ମୁଁ ମୋ ଚାକିରି ଛାଡ଼ିଦେବି ସାର୍। ସବୁ ରୁମ୍ରେ ଡଷ୍ଟବିନ୍ ଅଛନ୍ତି, ଚାଲନ୍ତୁ ଦେଖିବା କେମିତି ନାହିଁ ସାର୍। ଚଢ଼ଉ କରାହେଲା କୌଣସି, ଆମେ କେମିତି ସାର୍ ସେ କଥା କହିବୁ? ଆପଣ ବର୍ତ୍ତମାନ ଚାଲନ୍ତୁ, ମୁଁ ନେଇକି ଯିବି ଆପଣ ପ୍ରମୋଦକୁ, ଆପଣଙ୍କର ହେଲା ଫିଲ୍ମି ଫୁଡ୍ ହେଲା, କ୍ରାଉନ୍ ହେଲା, ମେ ଫେୟାର ହେଲା। ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
କଥା କହିଲେ, ଆପଣ ଯୋଉ ଖାଦ୍ୟ ରଖିଥିଲେ, କାଲି ଗୋଟେ ପାର୍ଟି ଥିଲା, ସେ ଖାଦ୍ୟ ଫୋପାଡ଼ି ରଖିଥିଲେ?
ସାର୍, ଲେଟ୍ ନାଇଟ୍ରେ ଆମେ ଫେରିଛୁ। ଆପଣ ସାର୍, ଗୋଟେ ଦୁଇଟା ରାତିରେ ସାର୍ ଆମେ ରାତି ଅନିଦ୍ରା ହେଇ ଫୋପାଡ଼ିବୁ?
ସେମାନଙ୍କର କହିବା ଅନୁସାରେ ତାଙ୍କ କାଲି ରାତିରେ କିଛି ପାର୍ଟି ଥିଲା, ଯେଉଁଥିରେ ମାନେ ଖାଇବା ଲେଫ୍ଟ ରହିଯାଇଥିଲା ସବୁ। ତ ସେମାନେ ସକାଳେ ତାଙ୍କୁ କୁହାହେଲା ଯେ ଯେଉଁଟା ଆମର ସିଏମସିର ଗାଡ଼ି ଆସୁଛି ସେଥିରେ ଦେଇଦେବାକୁ, ସେମାନେ ଦେଇନଥିଲେ। ତ ଇମିଡ଼ିଏଟ୍ ସେଇଟା ସବୁ ଡେଷ୍ଟ୍ରକ୍ସନ୍ କରାହେଇଯାଇଛି। ଆଉ ଫର୍ଦର ତାଙ୍କୁ ନୋଟିସ୍ ଇସ୍ୟୁ ହେବ ଯେ କେମିତି ବାସି ଖାଦ୍ୟ ନ ରଖିବେ। ବାସି ଖାଦ୍ୟ ତ ଖାଇଲେ ଦେହ ଖରାପ ହିଁ ହେବ ସେଇଟା। ସେଥିପାଇଁ ଆମେ ତାକୁ ଇମିଡ଼ିଏଟ୍ ଡେଷ୍ଟ୍ରକ୍ସନ୍ କରିଦେଇଛୁ। ଫର୍ଦର ଯଦି କୌଣସି ଲୋକ ଆଗକୁ ଆସିବେ ଖାଇବାକୁ, ତାଙ୍କୁ ଯେମିତି ବାସି ଖାଦ୍ୟ ଦିଆଯିବ ନାହିଁ।